ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ମୃତି ରଞ୍ଜନ, ଆପଣଙ୍କ ଫେଭରେଟ୍ ସିରିଏଲ୍ ଝିଅ ମୋ ନୂଆ ଅକ୍ଷୟ ଆଉ
ନମସ୍କାର, ମୁଁ ଆପଣଙ୍କର ମାମାରଥ ମାନେ ଅର୍ଚ୍ଚନା, ଝିଅ ନୂଆ ବୋହୂ।
ତ ଆମେ ସ୍ୱାମୀ ସ୍ତ୍ରୀ ଆଜି ଏହା କହିବାକୁ ଆସୁଛୁ ଯେ ଦୀର୍ଘ 2 ବର୍ଷ ପରେ ମା ଦୁର୍ଗାଙ୍କର ପୂଜା ଅନୁଷ୍ଠିତ ହେବାକୁ ଯାଉଛି ପୁରା ଓଡ଼ିଶା ବର୍ଷରେ। ତ ଆମେ କେମିତି ସେଲିବ୍ରେଟ୍ କରିବୁ, କ'ଣ କରିବୁ, ସେସବୁ ଜିନିଷ କହିବାକୁ ଆଜି ଆମେ ଆସିଛୁ। ତ କେମିତି ସେଲିବ୍ରେଟ୍ କରିବ ତୁମେ?
ବୁଲିବାକୁ ଯେ ତମର ମୋର ସବୁ ମେଢ଼ ବୁଲି ବୁଲି ଦେଖିବା, ମଜା କରିବା।
ସିରିଏଲ୍ ଏତେ ଟାଇମ୍ ଦେଉଛି, ପର୍ସନାଲ୍ ଲାଇଫ୍ରେ ବି ଟିକେ ଏକା ବୁଲିବାକୁ ଛାଡ଼। ତ ମୁଁ ତ ଏଥର ପ୍ଲାନ୍ କରିଛି ଯେ ଏଥର ଦୁର୍ଗା ପୂଜାରେ ମାଆଙ୍କୁ ଦର୍ଶନ କରିବି, ସାଙ୍ଗମାନଙ୍କ ସହିତ ଫୁଲ୍ ମସ୍ତି ପୁରା କରିବି।
ଆଉ ମୋ ସହିତ?
ତମ ସହିତ ଏଠିକି ଆସିଲେ ଆମର ତ ସିନ୍ ଫିନ୍ ପଡ଼ିବ, ସେତିକି ବେଳେ ଦୁର୍ଗା ପୂଜା ବୁଲିଦେବି। ଆଉ ତମେ କ'ଣ କରିବ ତମ ପର୍ସନାଲ୍ ଲାଇଫ୍ରେ?
ହଁ, ମୁଁ ବି ଯିବି ଫ୍ୟାମିଲି ସହିତ, ସବୁ ମେଢ଼ ବୁଲିବି, ମଜା କରିବି, ମାଆଙ୍କୁ ଦେଖା କରିବି। 2 ବର୍ଷ ହେଲା କୁଆଡ଼େ ବି ଯାଇନି। ଏତେ ଦିନ ପରେ, 2 ବର୍ଷ ପରେ ଆସୁଛି ଦୁର୍ଗା ପୂଜା।
ହଁ, ଏକ୍ଜାକ୍ଟଲି।
ସେଇଟା ସବୁଠୁ ବଡ଼ ଖୁସି।
ତ ଆପଣମାନେ ବି ଯାଆନ୍ତୁ। କୋରୋନା ହେଇଥିଲା, ଆମେ 2 ବର୍ଷ ଲକଡାଉନରେ ଥିଲେ, କର୍ଫ୍ୟୁରେ ଥିଲେ, ସେଥିପାଇଁ କିଛି ପୂଜା ପର୍ବ ଅନୁଷ୍ଠିତ ହେଇନଥିଲା। ବଟ୍ ଏବେ ବି ସମ୍ପୂର୍ଣ୍ଣ ରୂପେ ସେ ରୋଗ ଦୂରେଇ ଯାଇନି। ତ ଆପଣମାନେ ବି ଏନ୍ଜୟ କରନ୍ତୁ। ଶାରଦୀୟ ଦୁର୍ଗା ପୂଜା ପାଇଁ ସମସ୍ତଙ୍କୁ ଢେର ସାରା ଅଭିନନ୍ଦନ ଆଉ ଶୁଭକାମନା। ସେଫ୍ ରୁହନ୍ତୁ, ସେଫ୍ଲି ବୁଲନ୍ତୁ, ଏନ୍ଜୟ କରନ୍ତୁ। ଜୟ ମା ଦୁର୍ଗା।